ସରକାର ବାହାଦୁରକୁ ଧନ୍ୟବାଦ। ମୋତେ 1,22,000 ଟଙ୍କା ଇଞ୍ଜେକ୍ସନ୍ ଦେଇଛନ୍ତି।
ଆପଣଙ୍କୁ?
ହଁ। ମୁଁ ପଚାରିଲି ଦାମ କେତେ? ନା ଜଣେ ଆପଣ ରାଜ୍ୟର ହିତାକାଂକ୍ଷୀ ମାଗଣା 1,22,000 ଟଙ୍କାର ଇଞ୍ଜେକ୍ସନ୍ ଦେଇଛନ୍ତି। ଆଉ ରୋଗ ବଢ଼ିବନି କି ଡେଇଁବନି, କମିଯିବ। ମୁଁ କହିଲି ବିଧାନସଭା ନା ବିଧାନସଭା ଆପଣ ଯିବେ।
ଆପଣ ଏବେ କେମିତି ଅନୁଭବ କରୁଛନ୍ତି?
କିଛି ମୁଁ ଜାଣିପାରୁନି, କ'ଣ ହେଲା ଭଳିଆ ଲାଗୁନି। ମୁଁ ରେଡ଼ି ଯିବା ପାଇଁ, ଖାଲି ଚାରିଆଡ଼େ କଟକଣା, ଚାରିଆଡ଼େ କଟକଣା, ଘରକୁ ପଳା, ଘରକୁ ପଳା। ତା ଘରେ ପାଗଳ ହେଇଯାଉଛି। ଘରେ 150 200 ଲୋକ ଭିଡ଼, ତେଣୁ ଗହଳି ଭିତରେ ରହିବା ଲୋକ ଆମେ ବାଧ୍ୟ ହେଇ ରହୁଛି ଆଉ ଉପାୟ।